ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ପାଇଁ ଆସି ପହଞ୍ଚି ଜାଗର ପାଇଁ ଆମର ଯେଉଁ ଲିଙ୍ଗେଶ୍ୱର ମନ୍ଦିର ପାଖରେ ଦେଖିପାରୁଥିବେ। ଆଉ ଦିନରେ ବର୍ତ୍ତମାନ ଭିଡ଼ ବହୁତ ଅଛି, ଦେଖିପାରୁଥିବେ। ଦେଖନ୍ତୁ କେଉଁ ଭଳିଆ ଭିଡ଼, ଲାଇନ୍ରେ ଠାକୁରଙ୍କ ପାଖକୁ ଭୋଗ କରିବାକୁ ଯିବାକୁ ପଡ଼ୁଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ ଭୋଗରାଗ କରି ଘରକୁ ଯିବା। ଆଜି ଯେହେତୁ ଉପବାସ, ଆଉ ଘରକୁ ଯାଇ ଟିକେ ରେଷ୍ଟ ନେବା। ଚାଲନ୍ତୁ ବାହାରିବା ଘରକୁ। ଜୟ ଶିବ ଶମ୍ଭୁ। ବର୍ତ୍ତମାନ ପାଇଁ ଆମେ ବାହାରି ଯାଇଛୁ ପୁଣି ସେଇ ଲିଙ୍ଗେଶ୍ୱର, ଆଉ ଯିବା ବାବାଙ୍କ ମନ୍ଦିର, ସନ୍ଧ୍ୟାବେଳେ ଦୀପ ଜାଳିକି ଆସିବା। ଦେଖିପାରୁଥିବେ, ଆମେ ବର୍ତ୍ତମାନ ବାହାରି ସାରିଛୁ ବାବାଙ୍କ ମନ୍ଦିର ଯିବା।
ବର୍ତ୍ତମାନ ଏବେ ଆମେ ଜାଗର ପାଇଁ ବାହାରି ସାରିଛୁ। ଆମ ଲିଙ୍ଗେଶ୍ୱର ପାଖରେ ଗୋଟେ ମନ୍ଦିର ଅଛି, ଦୀପ ଜାଳିବା ନାଗି।
ହର ହର ମହାଦେବ,
ହର ହର ମହାଦେବ। ଆଉ ଥରେ
ହର ହର ମହାଦେବ।
ଯିବା ମନ୍ଦିର ପାଖକୁ।
ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଲିଙ୍ଗେଶ୍ୱରରେ। ଆଉ ଲାଇଟ୍ର ବ୍ୟବସ୍ଥା ମଧ୍ୟ ସାଇଡ଼୍ରେ ହେଇଛି, ଦେଖିପାରୁଥିବେ। ଭଲସେ ସଜେଇଛନ୍ତି ଗୋଟେ ଗୋଟେ ବାଲାଇଟ୍ ଦେଇକିନା। ଦେଖିପାରୁଥିବେ ଜାମ୍ ପ୍ରବଳ, ଗାଡ଼ିରୁ ଦେଖି ଜାଣିପାରୁଥିବେ କେଉଁ ଭଳିଆ ଜାମ୍ ହେଇଥିବ ଭିତରେ। ଦେଖନ୍ତୁ ଜାମ୍ ହେଇଛି, ଗାଡ଼ି ସବୁ, ବାଇକ୍, ଫୋର୍ ହ୍ୱିଲର୍ ପ୍ରବଳ ଥୁଆ ହେଇଛି, ଦେଖିପାରୁଥିବେ ଚାରିକରରେ। ଚାଲନ୍ତୁ ଯିବା ଭିତରକୁ, ଦେଖିବା କେତେ କ'ଣ ଜାମ୍ ହେଇଛି।
ଦାମ କୋଉ ରେଟ୍ ହେଇଛି, ମାନେ ପ୍ରବଳ ପଳେଇଲାଣି ଘରୁ ହଣ୍ଡୁଆ।
ଠାକୁର ଦର୍ଶନ କରିବା, ଦୀପ ଜାଳିକି ଘରକୁ ଫେରିବା। ଦେଖିପାରୁଥିବେ।
ବର୍ତ୍ତମାନ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ଦୀପ ଦେଖିପାରୁଥିବେ, ଚାଲନ୍ତୁ ଦେଖିବା। ଦେଖନ୍ତୁ ମନ୍ଦିର କୋଉ ଭଳିଆ ଜାମ୍ ଅଛି ବର୍ତ୍ତମାନ ପାଇଁ, ଦେଖିପାରୁଥିବେ। ସମସ୍ତେ ଆସି ବସିଯାଇଛନ୍ତି, ମହାଦୀପ ଉଠିବ, ତେଣୁକରି ସେ ଦୀପ ଜାଳୁଛନ୍ତି ମନ୍ଦିରରେ। ତାପରେ ଦେଖିବା କୋଉ ଭଳିଆ ଗହଳି ଅଛି ମନ୍ଦିର ଭିତରେ, ଦେଖିପାରୁଥିବେ ପ୍ରବଳ ଗହଳି। ଏପଟେ ମଧ୍ୟ ସେମ୍ ଗହଳି ଅଛି, ଦୀପ ଜଳୁଛନ୍ତି।
ଚାଲନ୍ତୁ ଦୀପ ଜାଳିବା, ଦୀପ ଜାଳି ଘରକୁ ମଧ୍ୟ ବାହାରିବା।
ଦୀପ ଜଳା ଏଇଠି।
ଦୀପ ଏଇଠି ଜଳାଯିବ ବର୍ତ୍ତମାନ ପାଇଁ, ଦେଖିପାରୁଥିବେ। ସମସ୍ତେ ଠାକୁରଙ୍କୁ, ବାବା ଭୋଳାନାଥକୁ ଡାକୁଛନ୍ତି। ଜୟ ଶିବ ଶମ୍ଭୁ। ଚାଲନ୍ତୁ ଦୀପ ଜାଳିବା, ଦୀପ ଜାଳି ଘରକୁ ବାହାରିବା।